ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଏଣିକି 5 ବର୍ଷ ଯାଏଁ କାର୍ଯ୍ୟ କରିବେ ସିବିଆଇ ଓ ଇଡି ମୁଖ୍ୟ। ଆସିଲା ଅଧ୍ୟାଦେଶ। ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟଙ୍କ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏଣିକି 2 ବର୍ଷ ବଦଳରେ ଏହି କେନ୍ଦ୍ରୀୟ ଏଜେନ୍ସିର ମୁଖ୍ୟମାନେ 5 ବର୍ଷ ଯାଏଁ କାର୍ଯ୍ୟ କରିବେ। ଏନେଇ ଗତକାଲି କେନ୍ଦ୍ର ସରକାର ସ୍ୱତନ୍ତ୍ର ଅଧ୍ୟାଦେଶ ଆଣିଛନ୍ତି। ଅଧ୍ୟାଦେଶ ବଳରେ ହିଁ ସିବିଆଇ ଓ ଇଡି ମୁଖ୍ୟଙ୍କ କାର୍ଯ୍ୟକାଳକୁ ବଢ଼ାଯାଇଛି। ଏହି ଅଧ୍ୟାଦେଶ ଉପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୋହର ମାରିଛନ୍ତି। ବର୍ତ୍ତମାନର ନିୟମ ଅନୁଯାୟୀ ସିବିଆଇ ମୁଖ୍ୟ ଓ ଇଡି ମୁଖ୍ୟ ସର୍ବାଧିକ 2 ବର୍ଷ ଯାଏଁ ଏହି ପଦରେ କାମ କରୁଥିଲେ। କେବଳ କିଛି ସର୍ତ୍ତକୁ ଛାଡ଼ିଦେଲେ ସେମାନଙ୍କୁ ଏହି ପଦରୁ ସରକାର ଚାହିଁଲେ ବି ବିଦା କରିପାରିବେ ନାହିଁ। ସରକାର ଚାହିଁଲେ ଏମାନଙ୍କର କାର୍ଯ୍ୟକାଳକୁ ବୃଦ୍ଧି ମଧ୍ୟ କରିପାରୁଛନ୍ତି। କିନ୍ତୁ ସୁପ୍ରିମକୋର୍ଟ ବିନୀତ ନାରାୟଣଙ୍କ ମାମଲାରେ ସିବିଆଇ ମୁଖ୍ୟଙ୍କ କାର୍ଯ୍ୟକାଳ 2 ବର୍ଷ ରହିବ ବୋଲି କହିଥିଲେ। ଏଥିସହ ସିବିଆଇକୁ ପୂର୍ଣ୍ଣ ସ୍ୱାଧୀନତାର ସହ କାମ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀଟି ହେଲା, ଶିଶୁ ଦିବସରେ ଚାରୋଟି ଜିଲ୍ଲାର 138ଟି ରୂପାନ୍ତରିତ ସ୍କୁଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଚାଲିଛି ସ୍କୁଲ ରୂପାନ୍ତର ପର୍ବ। 5ଟି ବିଦ୍ୟାଳୟ ରୂପାନ୍ତରିତ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 30ଟି ଜିଲ୍ଲାର 1075ଟି ରୂପାନ୍ତରିତ ସ୍କୁଲର ଲୋକାର୍ପଣ କରିଛି। 7 ଦିନର ଏହି କାର୍ଯ୍ୟକ୍ରମରେ ଗତକାଲି ଦ୍ୱିତୀୟ ଦିନ ଶିଶୁ ଦିବସରେ ବୌଦ୍ଧ, ସୋନପୁର, ଭଦ୍ରକ ଓ କେନ୍ଦୁଝର ଆଦି ଚାରୋଟି ଜିଲ୍ଲାର 138ଟି ରୂପାନ୍ତର ସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଲୋକାର୍ପିତ କରିଛନ୍ତି। କେବଳ କେନ୍ଦୁଝରରେ 100 ରୂପାନ୍ତରିତ ସ୍କୁଲ ଲୋକାର୍ପିତ ହୋଇଛି। ପ୍ରଥମ ଦିନରେ ପାଞ୍ଚଟି ଜିଲ୍ଲାର 142ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ ହୋଇଥିଲା। ଆଜି ସୁଦ୍ଧା 330ଟି ରୂପାନ୍ତରିତ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଛି। ଏଥିରେ ହିଞ୍ଜିଳି ଓ ଶେରଗଡ଼ର 50ଟି ସ୍କୁଲ ମଧ୍ୟ ସାମିଲ। ଗତକାଲି ଲୋକାର୍ପିତ ହୋଇଥିବା 138ଟି ସ୍କୁଲ ମଧ୍ୟରୁ ବୌଦ୍ଧର 10ଟି, ସୋନପୁରରେ 11ଟି, ଭଦ୍ରକର 17ଟି ଓ କେନ୍ଦୁଝରର 100ଟି ସ୍କୁଲ ରହିଛି। ପରବର୍ତ୍ତୀଟି ହେଲା, କୋଟି କୋଟି ଲୋକଙ୍କ ହୃଦୟ ଜିତି ମଧ୍ୟ ପଦ୍ମଶ୍ରୀ ନ ମିଳିବା ପରେ ଏଭଳି ପ୍ରତିକ୍ରିୟା ରଖିଲେ ସୋନୁ ସୁଦ। ସୋନୁଙ୍କୁ କାହିଁକି ମିଳିଲାନି ପଦ୍ମଶ୍ରୀ? ସାମ୍ବାଦିକଙ୍କ ଏଭଳି ପ୍ରଶ୍ନର ନିଆରା ଢଙ୍ଗରେ ଉତ୍ତର ଦେଇଛନ୍ତି ଅସହାୟର ଭଗବାନ ତଥା ବଲିଉଡ ଅଭିନେତା ସୋନୁ ସୁଦ। ଦେଶର ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର ତାଙ୍କୁ ନ ମିଳିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ସୋନୁ ସୁଦ। ସେ କହିଛନ୍ତି ଯେ, ସତ କହିବାକୁ ଗଲେ ମୁଁ ଆଦୌ ପଦ୍ମଶ୍ରୀ ପୁରସ୍କାର ପାଇବି ବୋଲି ଆଶା କରିନଥିଲି। ଏବେ ଯାହା ସବୁ ମୋ ସହ ଘଟୁଛି, ତାପରେ ତ ଜମା ବି ନୁହେଁ। ଘରେ ହୋଇଥିବା ଆୟକର ବିଭାଗର ଚଢ଼ାଉକୁ ନେଇ ସେ ଏଭଳି କହିବା ସହ ପ୍ରତିକ୍ରିୟା ରଖିଥିଲେ ଯେ, ମୋ ପାଇଁ ସବୁଠାରୁ ବଡ଼ ପୁରସ୍କାର ହେଉଛି ଲୋକଙ୍କ ଭଲ ପାଇବା। ଏବେ ବି ଲୋକ ମୋତେ ଭଲ ପାଉଛନ୍ତି। ସାହାଯ୍ୟ ପାଇଁ ମୋ ଘର ତଳେ ଲୋକେ ଏବେ ବି ଅପେକ୍ଷା କରୁଛନ୍ତି। ପୁରସ୍କାରର କୌଣସି ଆଶା ନ କରି ଅଭାବୀ ଲୋକଙ୍କୁ ମୁଁ ସାହାଯ୍ୟ କରିବା ଜାରି ରଖିବି। ଯେ ପର୍ଯ୍ୟନ୍ତ ଲୋକମାନେ ସାହାଯ୍ୟ ପାଇଁ ମୋ ପାଖକୁ ଆସିବେ, ମୁଁ ସେମାନଙ୍କୁ ସାହାଯ୍ୟ କରିବି। ମୋର ପ୍ରୟାସକୁ ସ୍ୱୀକୃତି ଦିଆଯାଉଛି କି ନାହିଁ, ତାହା ଜରୁରୀ ନୁହେଁ। ସ୍ୱୀକୃତି ପାଇଁ ମୁଁ ଏହା କରୁନାହିଁ। ପରବର୍ତ୍ତୀଟି ହେଲା, କରୋନା ପରେ ଗଞ୍ଜାମବାସୀଙ୍କୁ ଡେଙ୍ଗୁ ଚିନ୍ତା। ଗୋଟିଏ ଗାଁରେ 40ରୁ ଉର୍ଦ୍ଧ୍ୱ ପଜିଟିଭ। କରୋନା ଭାଇରସ ମହାମାରୀ ପରେ ଏବେ ଗଞ୍ଜାମବାସୀଙ୍କୁ ଡେଙ୍ଗୁ ଡରାଉଛି। ଛତ୍ରପୁର ବ୍ଲକ ଅନ୍ତର୍ଗତ ସାନ ଆରିୟପଲ୍ଲୀରେ ଅଞ୍ଚଳରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଗାଁରେ ସରକାରୀ ଭାବେ 40ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଅନେକ ରୋଗୀଙ୍କର ଘରୋଇ ହସ୍ପିଟାଲରେ ଚିକିତ୍ସା ଜାରି ରହିଛି। ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳରେ ଡେଙ୍ଗୁ ଆତଙ୍କ ଦେଖାଯାଇଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ ରୋଗୀଙ୍କର ଘରୋଇ ଡାକ୍ତରଖାନାରେ ଚିକିତ୍ସା ଜାରି ରହିଛି। ଡେଙ୍ଗୁକୁ ନେଇ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ସାନ ଆରିୟପଲ୍ଲୀ ଗାଁରେ ପ୍ରାୟ 40 ଜଣ ଲୋକେ ଡେଙ୍ଗୁରେ ପୀଡ଼ିତ ହୋଇଛନ୍ତି। ସରକାରୀ ଭାବେ ଏହି ସଂଖ୍ୟା କୁହାଯାଉଥିବା ବେଳେ ଆହୁରି ଅଧିକ ଲୋକେ ଆକ୍ରାନ୍ତ ହୋଇଥିବା କଥା କୁହାଯାଉଛି। ପରବର୍ତ୍ତୀଟି ହେଲା, କଙ୍ଗନାଙ୍କୁ ଚିକିତ୍ସା ଆବଶ୍ୟକ, ଫେରାଇ ନିଆଯାଉ ପଦ୍ମଶ୍ରୀ ବୋଲି ଦାବି କରିଛନ୍ତି ମହିଳା ଆୟୋଗର ଅଧ୍ୟକ୍ଷା। ଦିଲ୍ଲୀ ମହିଳା ଆୟୋଗର ଅଧ୍ୟକ୍ଷା ସ୍ୱାତି ମାଲିୱାଲ ରାଷ୍ଟ୍ରପତିଙ୍କୁ ଚିଠି ଲେଖି କଙ୍ଗନାଙ୍କ ପଦ୍ମଶ୍ରୀ ଫେରାଇ ନେବାକୁ ଦାବି କରିଛନ୍ତି। ସ୍ୱାତି ମାଲିୱାଲ କହିଛନ୍ତି, କଙ୍ଗନା ରାନାୱତ ଶହୀଦଙ୍କ ଅପମାନ କରିଛନ୍ତି, ସେଥିପାଇଁ ତାଙ୍କଠାରୁ ପଦ୍ମଶ୍ରୀ ପୁରସ୍କାର ଫେରାଇ ନେବା ଉଚିତ। ଏଥିସହିତ କଙ୍ଗନାଙ୍କ ବିରୋଧରେ ଦେଶଦ୍ରୋହୀ ଧାରାରେ ମାମଲା ରୁଜୁ ବି କରାଯାଉ। ସ୍ୱାତି ମାଲିୱାଲ ରାଷ୍ଟ୍ରପତିଙ୍କୁ ଲେଖିଥିବା ଏକ ଚିଠିର କପି ଟ୍ୱିଟରରେ ସେୟାର କରିଛନ୍ତି। ଏଥିସହିତ ସେ ଟ୍ୱିଟରରେ ଲେଖିଛନ୍ତି, କଙ୍ଗନା ରାନାୱତ ଏପରି ଜଣେ ମହିଳା ଯାହାଙ୍କୁ ଗାନ୍ଧୀ, ଭଗତ ସିଂ ବଳିଦାନ ମଜାକ ଲାଗିଛି, ଆଉ ଲକ୍ଷ ଲକ୍ଷ ଲୋକଙ୍କର ତ୍ୟାଗରୁ ମିଳିଥିବା ସ୍ୱାଧୀନତାକୁ ଭିକ୍ଷା ବୋଲି କହିଛନ୍ତି। ତାଙ୍କୁ ପୁରସ୍କାର ନୁହେଁ, ତୁରନ୍ତ ଚିକିତ୍ସା ଆବଶ୍ୟକ। ପରବର୍ତ୍ତୀଟି ହେଲା, ହ୍ୱାଟ୍ସଆପ୍ ୟୁଜର ସାବଧାନ, ଗୋଟିଏ ମେସେଜ ଆପଣଙ୍କୁ କାଙ୍ଗାଳ କରିଦେଇପାରେ।
ଆଜିକା ସମୟରେ ସୋସିଆଲ ମିଡିଆରେ ଆପ୍ସ ଗୁଡ଼ିକର ବ୍ୟବହାର ଆଶାତୀତ ଭାବେ ବଢ଼ିଯାଇଛି। ସବୁ ସୋସିଆଲ ମିଡିଆ ଆପ୍ସ ମାନଙ୍କ ମଧ୍ୟରେ ସବୁଠୁ ଅଧିକ ଲୋକପ୍ରିୟ ହେଉଛି ହ୍ୱାଟ୍ସଆପ୍। ଯଦିଓ ଏସବୁ ଜୀବନକୁ ସରଳ କରିଛି, ଅନ୍ୟପଟେ ଏହା ଯୋଗୁଁ ସାଇବର କ୍ରାଇମ୍ ବଢ଼ି ଚାଲିଛି। ଏପରି ଏକ ସାଇବର କ୍ରାଇମ୍ ସକ୍ରିୟ ହୋଇଉଠିଛି ହ୍ୱାଟ୍ସଆପ୍ରେ। ହ୍ୱାଟ୍ସଆପ୍ରେ ଆପଣଙ୍କ ପାଖକୁ ଗୋଟିଏ ମେସେଜ ଆସିବ ଆଉ ଆପଣଙ୍କୁ କାଙ୍ଗାଳ କରିଦେବ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ହ୍ୱାଟ୍ସଆପ୍ରେ ଏହି ନୂଆ ଠକେଇ ଟ୍ରିକ୍ ଏବେ ବିଦେଶରେ ଭୟ ସୃଷ୍ଟି କରୁଥିବା ବେଳେ ଆମ ଦେଶରେ ଧୀରେ ଧୀରେ ଏହା ପ୍ରବେଶ କରୁଛି। ଏହି ସ୍କାମ୍ରେ ସାଇବର ଫ୍ରଡ୍ ଆପଣଙ୍କ କୌଣସି ବନ୍ଧୁ ବା ପରିଚିତଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟରୁ ମେସେଜ କରିବ। ସେ କୌଣସି ଜାଗାରେ ଫସିଯାଇଛି, ପାଖରେ ଆବଶ୍ୟକ ଅର୍ଥ ନାହିଁ, ତେଣୁ ଟଙ୍କା ପଠାଇବାକୁ କହିବ। ଏହି ଆଳରେ ଆପଣଙ୍କ ଆକାଉଣ୍ଟର ସବୁ ଡିଟେଲ୍ସ ମାଗିନେବ। ଆପଣ ବି ନିଜ ସାଙ୍ଗ ବା ପରିଚିତ ଭାବି ବିଶ୍ୱାସରେ ସବୁ ତଥ୍ୟ ସେୟାର କରିଦେବେ। ଆଉ କିଛି ସମୟ ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି। ପରବର୍ତ୍ତୀଟି ହେଲା, ନେହେରୁଙ୍କ ଜନ୍ମବାର୍ଷିକୀରେ ଯୋଗ ଦେଲେନି ଲୋକସଭା ବାଚସ୍ପତି ଓ ରାଜ୍ୟସଭା ଅଧ୍ୟକ୍ଷ, କଂଗ୍ରେସ ଖଫା। ପ୍ରତିବର୍ଷ ଭଳି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମବାର୍ଷିକୀରେ ସଂସଦରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। କିନ୍ତୁ ଏଥର ଲୋକସଭା ବାଚସ୍ପତି ଓମ୍ ବିର୍ଲା କିମ୍ବା ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ଏଥିରେ ଯୋଗ ନଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇନଥିବା ନେତାଙ୍କ ଉପରେ କଂଗ୍ରେସ ଦଳ ଅସନ୍ତୋଷ ବ୍ୟକ୍ତ କରିଛି। ଗତକାଲି ନଭେମ୍ବର 14 ହେଉଛି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମବାର୍ଷିକୀ ଏବଂ ପ୍ରତିବର୍ଷ ସେଣ୍ଟ୍ରାଲ ହଲରେ ତାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯାଏ। ତେବେ ଗତକାଲି ଏହି କାର୍ଯ୍ୟକ୍ରମରେ ଲୋକସଭା ବାଚସ୍ପତି, ରାଜ୍ୟସଭା ଅଧ୍ୟକ୍ଷ, କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ନ ଦେବା ପରେ କଂଗ୍ରେସର ନେତା ଜୟରାମ ରମେଶ ଟ୍ୱିଟରରେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ ଲେଖିଛନ୍ତି, ଗତକାଲି ସଂସଦର ସେଣ୍ଟ୍ରାଲ ହଲରେ ଯାହାଙ୍କର ଫଟୋ ପ୍ରଦର୍ଶିତ ହୋଇଥିଲା, ତାଙ୍କ ପାଇଁ ଆୟୋଜିତ ପାରମ୍ପରିକ କାର୍ଯ୍ୟକ୍ରମରେ ଏକ ଅସାଧାରଣ ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଣେ ବି ମନ୍ତ୍ରୀ ମଧ୍ୟ ଉପସ୍ଥିତ ନଥିଲେ। ଏହାଠାରୁ ଖରାପ କଥା କିଛି ହୋଇପାରେ କି? ପରବର୍ତ୍ତୀଟି ହେଲା, ଶିଳ୍ପା ଓ ରାଜ 1.51 କୋଟି ଟଙ୍କା ଠକିଥିବା ଅଭିଯୋଗ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ ଏବଂ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ଅସୁବିଧା ପିଛା ଛାଡୁନାହିଁ। ଅଶ୍ଳୀଳତା ବା ପର୍ନ ଫିଲ୍ମ ତିଆରି କରୁଥିବା ମାମଲାରେ ରାଜ କୁନ୍ଦ୍ରା ଗିରଫ ହୋଇଥିଲେ। ନିକଟରେ ସେ ଜାମିନରେ ଫେରିଥିଲେ। ତେବେ ଶିଳ୍ପା ଓ ରାଜ 1.51 କୋଟି ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ମୁମ୍ବାଇର ବାନ୍ଦ୍ରା ପୋଲିସ ଷ୍ଟେସନରେ ଶିଳ୍ପା ସେଠୀ ଏବଂ ରାଜ କୁନ୍ଦ୍ରାଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଛି। ପୁନେରେ ରହୁଥିବା ନିତିନ ବାରାଇ ନାମକ ଜଣେ ବ୍ୟକ୍ତି ଶିଳ୍ପା ଓ ରାଜଙ୍କ ବିରୋଧରେ ଏହି ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଶିଳ୍ପା ଓ ରାଜ ଏକ ଫିଟନେସ୍ କମ୍ପାନୀ ମାଧ୍ୟମରେ 2014ରୁ 2015 ମସିହା ମଧ୍ୟରେ ତାଙ୍କଠାରୁ 1.51 କୋଟି ଟଙ୍କାର ଠକେଇ କରିଛନ୍ତି। ନିତିନ ବାରାଇଙ୍କ ଅଭିଯୋଗ ପରେ ଶିଳ୍ପା ସେଠୀ ଓ ରାଜ କୁନ୍ଦ୍ରାଙ୍କ ବିରୋଧରେ ବାନ୍ଦ୍ରା ପୁଲିସ ଆଇପିସି ଧାରା 406, 409, 420, 506, 34 ଓ 120 ବି ଆଧାରରେ ମାମଲା ରୁଜୁ କରିଛି। ଶିଳ୍ପା ଓ ରାଜ କୁନ୍ଦ୍ରାଙ୍କୁ ଟଙ୍କା ଠକେଇ ନେଇ ପୁଲିସ ପଚରାଉଚରା ଜାରି ରଖିଛି। ପରବର୍ତ୍ତୀଟି ହେଲା, ବାଲ୍ୟ ବିବାହ ମୁକ୍ତ ଅଭିଯାନ ସଫଳ ରୂପାୟନ ପାଇଁ ଗଞ୍ଜାମକୁ ଜାତୀୟ ପୁରସ୍କାର। ଗଞ୍ଜାମ ଜିଲ୍ଲାରେ ନିର୍ଭୟ କଢ଼ି ମାଧ୍ୟମରେ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଅଭିଯାନର କ୍ଷେତ୍ରରେ ସଫଳ ରୂପାୟନ ପାଇଁ ଗଞ୍ଜାମ ଜିଲ୍ଲାକୁ ଜାତୀୟ ପୁରସ୍କାର ମିଳିଛି। ଓଡ଼ିଶା ମହିଳା ଓ ଶିଶୁ ବିଭାଗକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱର୍ଣ୍ଣ ପୁରସ୍କାର ମିଳିଛି। ବାଲ୍ୟ ବିବାହ ଉପରେ ଅଙ୍କୁଶ ଲଗାଇବାକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ନିଜସ୍ୱ ଉଦ୍ୟମରେ ଜିଲ୍ଲାରେ ନିର୍ଭୟ କଢ଼ି କାର୍ଯ୍ୟକ୍ରମ ଭଳି ଅଭିନବ ପଦକ୍ଷେପ ହାତକୁ ନିଆଯାଇଥିଲା। ଫଳରେ କିଶୋରୀ ସଶକ୍ତିକରଣ ହୋଇପାରିଛନ୍ତି। ଅଦ୍ୟାବଧି ଗଞ୍ଜାମର 2042 ଗ୍ରାମ, ସହରାଞ୍ଚଳର 226ଟି ୱାର୍ଡ ଏବଂ 221ଟି ପଞ୍ଚାୟତକୁ ବାଲ୍ୟ ବିବାହ ମୁକ୍ତ ଭାବେ ଘୋଷଣା କରାଯାଇଛି। ଗଞ୍ଜାମ ଜିଲ୍ଲାର ଏହି ଅଭିନବ କାର୍ଯ୍ୟକ୍ରମକୁ ଓଡ଼ିଶା ମହିଳା ଓ ଶିଶୁ ବିକାଶ ବିଭାଗ ସମଗ୍ର ଭାରତବର୍ଷରେ ଲୋକାଲୋଚନକୁ ଆଣି ସ୍କଚ୍ ନାମକ ଏକ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପରବର୍ତ୍ତୀଟି ହେଲା, କେବିଏନ୍ ଗ୍ୟାଙ୍ଗକୁ ଜେରା, ଖୋଜା ହେବେ ପ୍ରେମିକା। କମିଶନରେଟ୍ ପୁଲିସ ଶନିବାର ଦିନ କେବିଏନ୍ ଗ୍ୟାଙ୍ଗର ପାଞ୍ଚ ଜଣ ସଦସ୍ୟଙ୍କୁ 2 ଦିନିଆ ରିମାଣ୍ଡରେ ଆଣିଛି। ପ୍ରଥମ ଦିନରେ ନୂଆପଲ୍ଲୀ ଥାନାର ଏକାଧିକ ଏସ୍ଆଇ ଓ ଅନ୍ୟ କର୍ମଚାରୀ ମିଳିତ ଭାବେ ସମସ୍ତଙ୍କୁ ଜେରା କରିଛନ୍ତି। ଜେରା ବେଳେ ପୁଲିସ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। କେବିଏନ୍ ଗ୍ୟାଙ୍ଗର ସଦସ୍ୟ ସଂଖ୍ୟା 29 ନୁହେଁ, ବରଂ 35 ବୋଲି ସୂଚନା ମିଳିଛି। ଏହା ବ୍ୟତୀତ ପ୍ରଥମ ଦିନରେ ପୁଲିସ ଗ୍ୟାଙ୍ଗର ମୁଖିଆ ବୁବୁ ସମେତ ଅନ୍ୟ ସଦସ୍ୟ କେଉଁଠି ଲୁଚିଛନ୍ତି, ତାକୁ ନେଇ ପ୍ରଶ୍ନ କରିଥିଲା। ସେହିଭଳି କେବିଏନ୍ ଗ୍ୟାଙ୍ଗର ଏକାଧିକ ସଦସ୍ୟ ତାଙ୍କ ପ୍ରେମିକାକୁ ନେଇ ରାଜରାସ୍ତାରେ ବୁଲି ବୁଲି ଭିଡ଼ିଓ କରୁଥିଲେ। ଫ୍ରେମ୍ରେ ଯୁବକମାନେ ରହୁଥିବା ବେଳେ ସେମାନଙ୍କ ବାନ୍ଧବୀ ସୁଟିଂ କରୁଥିଲେ। ତେଣୁ ସୁଟିଂ ହେଉଥିବା ସ୍ଥାନ ଓ ଯୁବତୀଙ୍କୁ ଖୋଜିବା ପରେ ଫେରାର ସଦସ୍ୟଙ୍କ ବାବଦରେ ସୂଚନା ମିଳିବ। ଅପରପକ୍ଷରେ ପଚରାଉଚରା ବେଳେ ପ୍ରଥମରୁ କିଛି କହୁନଥିବା ଚେଙ୍ଗ ଶେଷରେ ତାଙ୍କ ଆଡ୍ଡା ଓ ଲୁଚିଥିବା ଜାଗାକୁ ନେଇ ସବୁ ତଥ୍ୟ ଦେଇଛି। ପରବର୍ତ୍ତୀଟି ହେଲା, ରାଉରକେଲା ସରକାରୀ ହସ୍ପିଟାଲରେ କେନ୍ଦ୍ର ସରକାରଙ୍କ 9 ଜଣିଆ ଟିମ୍।
କେନ୍ଦ୍ର ସରକାରଙ୍କ କମନ ରିଭ୍ୟୁ ମିଶନ ବିଭାଗର 9 ଜଣିଆ ଟିମ୍ ଗତକାଲି ରାଉରକେଲା ଗସ୍ତରେ ଆସି ରାଉରକେଲା ସରକାରୀ ହସ୍ପିଟାଲରେ ପହଞ୍ଚିଛନ୍ତି। ଯୁଗ୍ମ ସଚିବ ରଘୁରାମ ରାଓଙ୍କ ନେତୃତ୍ୱରେ ଟିମ୍ର ସଦସ୍ୟମାନେ ଆରଜିଏଚ୍ର ବିଭିନ୍ନ ବିଭାଗ ବୁଲି ଦେଖିଛନ୍ତି। ଚିକିତ୍ସା ସଂକ୍ରାନ୍ତରେ ବିଭିନ୍ନ ୱାର୍ଡର ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ପଚାରି ବୁଝନ୍ତି। ପରେ ଡାକ୍ତରଖାନାର ନିର୍ଦ୍ଦେଶକ ଡାକ୍ତର ସନ୍ତୋଷ ନାୟକ, ଅଧୀକ୍ଷକ ଡାକ୍ତର ଜେ ବାରିକ ଓ ଅନ୍ୟ ବରିଷ୍ଠ ଡାକ୍ତରଙ୍କ ସହ ଆୟୋଜିତ ସମୀକ୍ଷା ବୈଠକ ଯୋଗ ଦେଇଥିଲେ। ପରବର୍ତ୍ତୀଟି ହେଲା ମମିତା ମେହେର ହତ୍ୟା ମାମଲା, ସାକ୍ଷୀଙ୍କ ମଧ୍ୟରେ ଦୁଇ ବଙ୍ଗାଳୀ ଦାଦା କିଏ? ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ପୁଲିସ 10 ଜଣ ସାକ୍ଷୀଙ୍କର 164 ବୟାନ ରେକର୍ଡ କରିଥିବା ବେଳେ 100ରୁ ଅଧିକ ସାକ୍ଷୀଙ୍କ 161ରେ ବୟାନ ରେକର୍ଡ କରିଛି। ସେମାନଙ୍କ ମଧ୍ୟରେ ଦୁଇ ଜଣ ବଙ୍ଗାଳୀ ଦାଦା ରହିଛନ୍ତି ବୋଲି ଜଣାପଡ଼ିଛି। ବଙ୍ଗାଳୀ ଦାଦା ଦୁଇ ଜଣ ପଶ୍ଚିମବଙ୍ଗର ବୋଲି କୁହାଯାଉଛି। ଏମାନଙ୍କ ସହ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର କଣ ସମ୍ପର୍କ ଥିଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେହିପରି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ପାଖରୁ ଜବତ ହୋଇଥିବା ମୋବାଇଲ ସବୁରେ ଖୋଳତାଡ଼ କରିବା ପରେ ପୁଲିସ ସବୁ ସିମ୍ କାର୍ଡ ଗୋବିନ୍ଦ ନାଁରେ ନଥିବା ଜାଣିବାକୁ ପାଇଛି। ଗୋବିନ୍ଦ ପାଖରେ କାମ କରୁଥିବା ଗାଁ ଲୋକଙ୍କ ନାଁରେ ସବୁ ସିମ୍ କାର୍ଡ ଗୋବିନ୍ଦ କିଣି ବ୍ୟବହାର କରୁଥିଲା ବୋଲି ଜଣାପଡ଼ିଛି। ଏପରିକି ମମିତା ମେହେରଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ସାମ୍ନାକୁ ଆସିଛି। ମମିତା ନିଖୋଜ ପୂର୍ବରୁ ଗୋବିନ୍ଦ 7000 ଟଙ୍କା ମମିତାଙ୍କୁ ଦେଇଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀଟି ହେଲା ଲଘୁଚାପ, 19 ଯାଏଁ ବର୍ଷା। ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 19 ଯାଏଁ ବର୍ଷା ସମ୍ଭାବନା ରହିଛି। ଗତକାଲି ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି ଯେ ଶନିବାର ଦକ୍ଷିଣ ଆଣ୍ଡାମାନ ତତ୍ସଂଲଗ୍ନ ଥାଇଲାଣ୍ଡ ଉପକୂଳରେ ସକ୍ରିୟ ଥିବା ଲଘୁଚାପ ଗତକାଲି ସାମାନ୍ୟ ପଶ୍ଚିମ ଉତ୍ତର ଓ ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଆଗାମୀ 24 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଉତ୍ତର ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ଆଣ୍ଡାମାନ ସାଗର ପହଞ୍ଚିଲା ବେଳକୁ ଏକ ସ୍ପଷ୍ଟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। 17 ତାରିଖ ବେଳକୁ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅତିକ୍ରମ କରି ଯେତେବେଳେ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ପହଞ୍ଚିବ। ପରବର୍ତ୍ତୀଟି ହେଲା 1ରୁ ବିଧାନସଭା ପ୍ରଥମ ଦିନରେ ଆସିବ ଅତିରିକ୍ତ ବଜେଟ୍। ଆସନ୍ତା ଡିସେମ୍ବର 1ରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ଏହି ଅଧିବେଶନ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ଓ ଅଧିବେଶନର ପ୍ରଥମ ଦିନରେ 2021-22 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଗୃହରେ ଆଗତ ହେବ। ଗତକାଲି ଏନେଇ ବିଧାନସଭା ସଚିବାଳୟ ପକ୍ଷରୁ ବିଧିବଦ୍ଧ ପ୍ରକାଶ ପାଇଛି।